ବେଆଇନ ବାଲି ଖାଦାନ ରାସ୍ତାକୁ ତାଡ଼ିଦେଲା ଖଣି ବିଭାଗ। ପ୍ରଶାସନ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି, ମାତ୍ର ବାଲି ମାଫିଆ ତାକୁ ଚ୍ୟାଲେଞ୍ଜ ଦେଇ ପୁଣି ବାଲି ଉତ୍ତୋଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ, ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ସୁବର୍ଣ୍ଣରେଖା ନଦୀରୁ ବାଲି ତାଡ଼ି ନେଉଛନ୍ତି ମାଫିଆ। ଏହି ଖାଦାନକୁ ବନ୍ଦ କରିବା ପାଇଁ ଲଘୁ ଖଣିଜ ସମ୍ପଦ ବିଭାଗ ପୋଲିସ ସହାୟତାରେ ଖାଦାନର ମୁଖ୍ୟ ରାସ୍ତାକୁ କାଟି ଦେଇଛନ୍ତି। ସୁବର୍ଣ୍ଣରେଖାରେ ବାଲି ଚାଲାଣକୁ ନେଇକି ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ସୁବର୍ଣ୍ଣରେଖାରେ ବାଲି ମାଫିଆଙ୍କର ରାଜ ଆଉ ଦିନରାତି ବେଧଡ଼କ ଭାବରେ କେମିତି ବାଲି ଚାଲାଣ ହେଉଛି ଇଏ ଚିତ୍ର। ଆମେ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବାଲି ଚୋରି ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି? ସୁବର୍ଣ୍ଣରେଖାରେ ବାଲି ମାଫିଆଙ୍କର ରାଜ, ନଦୀର ପେଟ ଚିରୁଛନ୍ତି ଲଗାତାର ଭାବରେ ଆଉ ବାଲି ଟନ୍ ଟନ୍ ବାଲି ନେଇଯାଉଛନ୍ତି। ଦିନ ରାତି ବେଧଡ଼କ ଭାବରେ ବାଲି ଚାଲାଣ ହେଉଛି ବିଭାଗର ନାକ ନିଶ ତଳେ, ଆଉ ନଦୀରୁ ବାଲି ଉତ୍ତୋଳନ କରି ଚାଲିଛି ଚୋରା ଚାଲାଣ ଲଗାତାର ଭାବରେ। ଜଳେଶ୍ୱର ବ୍ଲକର ଚଲନ୍ତିରେ ବେଆଇନ ବାଲି ଖାଦାନ ମଧ୍ୟ ହେଇଛି। 150 କୋଟିରୁ ଅଧିକ ଟଙ୍କାର ବାଲି ଚାଲାଣ ମଧ୍ୟ କରାଯାଉଛି। ଟ୍ରାକ୍ଟର, ଡମ୍ପର, ହାଇୱାରେ ପଶ୍ଚିମବଙ୍ଗ ଯାଉଛି ବାଲି, ପଶ୍ଚିମବଙ୍ଗ ଯାଉଛି ଏ ବାଲି। ଆଉ ବାଲିଆପାଳ ବ୍ଲକରେ ନଦୀରୁ ଡଙ୍ଗାରେ ମଧ୍ୟ ଦର୍ଶକ ବନ୍ଧୁ ବାଲି ଉତ୍ତୋଳନ ହେଉଛି, ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ ହେଉଛି। ଆଉ ଖବର ପାଇକି ଆକ୍ସନ ମୋଡରେ ଲଘୁ ଖଣିଜ ବିଭାଗକୁ ଆସିଥିଲା ଏବଂ ଖାଦାନର ମୁଖ୍ୟ ରାସ୍ତା କାଟି ଖାଦାନକୁ ରାସ୍ତାକୁ ବନ୍ଦ କରିଛି ସେଠି ବିଭାଗ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏ ସମ୍ପର୍କରେ ଯେ ଆଗାମୀ ସମୟରେ ଇଏ ବାଲି ଚୋରା ଚାଲାଣ ଥମିବ ନା ସାମୟିକ ଭାବରେ ଏ ସମ୍ପର୍କରେ ରାସ୍ତା ଯୋଡ଼ି ହେଉଛନ୍ତି? ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କିଏ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ? ରଞ୍ଜନ ବେହେରା ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜନ, ଆଜି ରାସ୍ତା ତାଡ଼ି ଦେଇଛି, ବାଲି ଖାଦାନକୁ ଯିବାକୁ ରାସ୍ତା ତଡ଼ି ଦେଇଛି ଏ ଲଘୁ ଖଣିଜ ବିଭାଗ। ପ୍ରଶ୍ନ, ଇଏ ରାସ୍ତା ତାଡ଼ିଦେଲା ପରେ କ'ଣ ଇଏ ଖାଦାନ ସବୁଦିନ ପାଇଁ ବନ୍ଦ ହେଇଯିବ କି? କେମିତି ଦେଖୁଛନ୍ତି ପୁରା ସେ ଖାଦାନକୁ କିଭଳି ଭାବରେ ଚାଲିଥିଲା?
ହଁ, ଦେଖନ୍ତୁ ଅଭିନାଶ, ଯଦି କହି ରଖିବା, ଯଦି ପ୍ରଶାସନ ଡାଳ ଡାଳ ଯାଉଛି, ବାଲି ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। ଏହା କହିବାର ଅର୍ଥ ହଉଛି କି, ଦେଖନ୍ତୁ, ଗତ ମେ ମାସ 20 ତାରିଖରେ ଏଇ ଯୋଉ ସୁବର୍ଣ୍ଣରେଖା ନଦୀ ଯୋଉ ରହିଛି ଚାଲନ୍ତି ବାଲି ଖାଦାନ, ବେଆଇନ ବାଲି ଖାଦାନ ରହିଛି, ସେ ବାଲି ଖାଦାନକୁ ପ୍ରଶାସନ ପକ୍ଷରୁ ବା ଲଘୁ ଖଣିଜ ସମ୍ପଦ ବିଭାଗ ତାଡ଼ି ଦେଇଥିଲା। ପୁଲିସ ଥିଲେ, ଆମର ଯୋଉ ତହସିଲଦାର ଥିଲେ, ସମସ୍ତେ ଥିଲେ, ତାଙ୍କ ସାମ୍ନାରେ ତାଡ଼ା ଯାଇଥିଲା। କିନ୍ତୁ ପ୍ରଶାସନ ତାଡ଼ିକି ପଳେଇ ଆସିଲା ପରେ ପୁଣି ସେ ବାଲି ମାଫିଆ ମାନେ ସେ ରାସ୍ତା ବନ୍ଦ କରିଦେଇକି ପୁଣି ବାଲି ଉତ୍ତୋଳନ କରୁଥିଲେ। ତେବେ ଯଦି ଗତକାଲି ପୁଣି ଥରେ ବାଲି ଆମର ଯୋଉ ପ୍ରଶାସନିକ ଅଧିକାରୀ ଯୋଉ ରହିଛନ୍ତି, ଲଘୁ ଖଣିଜ ସମ୍ପଦ ବିଭାଗ ଅଧିକାରୀ ମାନେ ରହିଛନ୍ତି, କାଲି ପୁଣି ଥରେ ତାଡ଼ିଛନ୍ତି। ତେବେ କହି ରଖିବା, ଯୋଉ ଜଳେଶ୍ୱର ବ୍ଲକ ଯୋଉ ରହିଛି ବେଆଇନ ବାଲି ଖାଦାନ ସବୁ ରହିଛି, ଏ ବାଲି ଖାଦାନ ପ୍ରତ୍ୟେକ ଦିନ ହଜାର ହଜାର କୋଟି ଟଙ୍କାର ବାଲି ଚୋରାଚାଲାଣ ହଉଛି ପଶ୍ଚିମବଙ୍ଗକୁ। ତେବେ ଯେହେତୁ ପ୍ରଶାସନ ଆକ୍ସନ ମୋଡକୁ ଆସିଛି, ବାରମ୍ବାର ବିଭିନ୍ନ ବାଲି ଖାଦାନ ଉପରେ ଚଢଉ ହଉଛି, ବାଲି ଖାଦାନ ମୁଖ୍ୟ ରାସ୍ତା ତଡ଼ା ଯାଉଛି, କିନ୍ତୁ ତାକୁ ସେମାନେ ରୁକ୍ ଚ୍ୟାଲେଞ୍ଜ ଦେଇକି ପୁଣି ଥରେ ବାଲି ଉତ୍ତୋଳନ କରୁଛନ୍ତି। ଯଦି କହିବେ, ଏଇ 5-6 ଦିନ ଭିତରେ ପାଖାପାଖି 10ରୁ ଅଧିକ ଜାଗାରେ ମଧ୍ୟ ବାଲି ଖାଦାନକୁ ରାସ୍ତା ପ୍ରଶାସନ କାଟି ସାରିଲାଣି, ତଥାପି ବାଲି ଖାଦାନ ବାଲି ରୁକ୍ ଲାଗୁନାହିଁ।
ରଞ୍ଜନ, ଇଏ ଛକା ପଞ୍ଜା କେତେ ଦିନ ଧରିକି ଚାଲିଥିବ? କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉନି? ଖାଲି ରାସ୍ତା ତାଡ଼ିବେ ନା ସେ ବାଲି ମାଫିଆଙ୍କୁ ଧରିବେ, ବାନ୍ଧିବେ କୋଉଦିନ?
ନିଶ୍ଚିତ ଭାବରେ ପ୍ରଶାସନ ସେ କାର୍ଯ୍ୟାନୁଷ୍ଠାନ ନଉଛି, ବିଭିନ୍ନ ପ୍ରକାର ଗାଡି ଯାଞ୍ଚ, ଗାଡି ଜବତ କରୁଛି, ଡମ୍ପ ଜବତ କରୁଛି, ଯୋଉ ତାଙ୍କର ଯୋଉ ରହିଛି ଯୋଉ ଜେସିବି ଜବତ କରୁଛି, ତଥାପି ବାଲି ମାଫିଆଙ୍କର ରୋକ ଲାଗି ପାରୁନାହିଁ। ସେମାନେ ବାରମ୍ବାର ରାସ୍ତା ଅବରୋଧ କରୁଛନ୍ତି, ବାରମ୍ବାର ଚଢାଉ କରୁଛନ୍ତି, ବାରମ୍ବାର ବାଲି ଖାଦାନକୁ ସିଜ୍ କରୁଛନ୍ତି, ତଥାପି ବାଲି ମାଫିଆ ଖାତିର କରୁନାହାନ୍ତି। ଯଦି ସେ ଚାଲନ୍ତି ବାଲି ଖାଦାନ କଥା କହିବା, ଚାଲନ୍ତି ବାଲି ଖାଦାନରେ ଗୋଟିଏ ବର୍ଷରେ ପାଖାପାଖି 150 କୋଟିରୁ ଅଧିକ ଟଙ୍କାର ବାଲି ପଶ୍ଚିମବଙ୍ଗ।
ଠିକ ଅଛି ରଞ୍ଜନ, ଅନେକ ଅନେକ ଆପଣଙ୍କୁ ଧନ୍ୟବାଦ ଦେବି ଯେ ବାରମ୍ବାର ରାସ୍ତା ତାଡୁଛନ୍ତି, କିନ୍ତୁ ତାପରେ ବି ରାସ୍ତା କରିକି ବାଲି ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗକୁ। ଅନେକ ଅନେକ ଧନ୍ୟବାଦ। ରଞ୍ଜନ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।